ବାଣ୍ଟିଆ ଷ୍ଟାର୍ଟ କରିବି? କରିବି? ଆଉ ମୁଁ ମିଛ କହୁଥିଲି, ଆଉ କଣ ମାଡ଼ ଖାଇବି ନା କଣ? ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେ ଘଟଣା ହେଇଛି କଣ, ସାହୁ ଭେରାଇଟି ଷ୍ଟୋର ଡାଇଲଗ ସବୁ ମନେ ଅଛି ଆପଣମାନଙ୍କର? ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ମାନେ ମୁଁ ଯୁଆଡ଼େ ଯାଉଛି ସେ ଡାଇଲଗରେ ଲୋକ ମୋତେ ସେ ଡାଇଲଗର ସମ୍ମୁଖୀନ ମୋତେ ହେବାକୁ ପଡୁଛି।
ମାନେ ମୁଁ ବହୁତ ଖୁସି, ଅନୁଗୁଳ ମହୋତ୍ସବକୁ ଆସି ମୁଁ ବହୁତ ଖୁସି। 30 ବର୍ଷର ଡିଷ୍ଟ୍ରିକ୍ଟ ଆମର ଯେଉଁ ଫର୍ମେସନ୍, ମାନେ ଡବଲ ଖୁସି। ଅନୁଗୁଳର ଜନ୍ମଦିନ, ତା ସହିତ ହକି ମେନ୍ସ ୱାର୍ଲଡ଼ କପ୍, ଏ ଯେଉଁ ଅଦ୍ଭୁତ ସଂଯୋଗ, ତାର ଭିତରେ ଏ ଯେଉଁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ଼ ନାଇଟ୍, ଅରୁଣିତା ପବନଦୀପ, ମାନେ ଗୋଟେ ଟ୍ରେଣ୍ଡି ସିଙ୍ଗର ବଲିଉଡ଼ର। ତେଣୁ ତାର ଭିତରେ ଆମର ଏଇ ଯେଉଁ କମେଡ଼ି, କୁତକୁତିଆ କମେଡ଼ି, ଆଜି ଗୋଟେ ମାନେ ବଢ଼ିଆ ଭୟଙ୍କର ମାହୋଲ ଗୋଟେ ସୃଷ୍ଟି ହେଇଛି। ଏତେ ସୁନ୍ଦର ପରିବେଶ ସେଠି, ଏତେ ସୁନ୍ଦର ଦର୍ଶକ, ଏତେ ସଂଖ୍ୟକ ଦର୍ଶକ ଦେଖିକି ନିହାତି ମୁଁ ତ ଭାରି ଆନନ୍ଦିତ। ନିହାତି ଆମେ ଯେତେବେଳେ ଭିଡ଼ିଓ କରୁ, ଆମେ ଓଡ଼ିଆ ଲୋକଙ୍କ ପାଇଁ ଭିଡ଼ିଓ କରୁ, କିନ୍ତୁ ଯେତେବେଳେ ସେଇ ଲୋକଟାକୁ ପାଖରେ ପାଉ, ତାଙ୍କ ଆଖିରେ ସେ ଯେଉଁ ଖୁସି, ସେ ଯେଉଁ ଭଲ ପାଇବାଟା ଦେଖିଲା ପରେ ଆମକୁ ଲାଗେ ଯେ ନାଇଁ, ନିହାତି ବୋଧେ ଆମେ କିଛି ଭଲ କାମ କରୁଛୁ, ଆଉ ଆଗକୁ କେମିତି ଆହୁରି ଭଲ କାମ କରିବୁ, ସେଇ ଯେଉଁ ଆଶାଟା, ସେ ଯେଉଁ ଉତ୍ସାହ ଏଇଠୁ ମିଳେ ଲାଇଭ୍ ଅଡ଼ିଏନ୍ସ ମାନଙ୍କ ଠାରୁ।
ଗୋଟେ ହୋଟେଲକୁ ଗଲି, ସେ ହୋଟେଲ ବାଲାକୁ ଯାଇ ପଚାରିଲି, ମୁଁ କହିଲି, ଆଚ୍ଛା ଭାଇ, ସାଧା ମିଲ୍ କ'ଣ କେମିତି ଦଉଛ? ସେ ଦୋକାନୀ ମୋତେ କହୁଛି ଥାଳିରେ। ମୁଁ କହୁଛି କି ଥାଳିରେ କ'ଣ? ନା ସାହୁ ବାବୁ, ଆପଣ ପୁରା ଶୁଖିଲା ଲଙ୍କା ଜରିଏ ଦଉଛନ୍ତି, ମୁଁ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବିନି?
ଭାବେ ଆଜି 2023ର ଅନୁଗୁଳ ମହୋତ୍ସବରେ ଯୋଗ ଦେଇକରି ଖୁବଇ ମୋତେ
ଭାଇ କହିଲେଣି ତାଳିଟା ଶୁଭା ଯାଉନି, ସେ ପଳେଇବେ କହୁଛନ୍ତି।
ଏହି ସ୍ଥାନୀୟ କଳାକାରମାନଙ୍କୁ ପ୍ରତିଭାବାନ ବିଭିନ୍ନ ଜିଲ୍ଲାର କଳାକାରମାନଙ୍କୁ ପ୍ରୋତ୍ସାହିତ ଦେବା ପାଇଁ ଯାହା ବିଭିନ୍ନ ଜିଲ୍ଲାରେ ଉତ୍ସବ ପ୍ରାରମ୍ଭ ହେଇଛି, ପୁନଃ ଦୁଇ ବର୍ଷ କରୋନା କାର୍ଯ୍ୟକାଳ ପରେ, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ନିରାଶ ହେଇଯିବେ। Angul, come on, show some energy. All right, so here we go. And let's welcome Mr. Raju Das along with another very talented comedian of the state, ruling the hearts of many, none other than Santu Nije, everyone.
ସଙ୍ଗେ ସଙ୍ଗେ ଏହି ମଞ୍ଚ ମାଧ୍ୟମରେ ଯାହା ହକିକୁ ସଚେତନ କରିବା ପାଇଁ ବି ଯାହା ଉଦ୍ୟମ କରିଛନ୍ତି 30ଟା ଜିଲ୍ଲାରେ, ସେଥିପାଇଁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ।